ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଜି ଆଉ ଗୋଟେ ଦିନ। ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ହଁ, ଟିକେ ୱିକନେସ୍ ବଢ଼ିଯାଇଛି ମୋର, କାହିଁକିନା 2 ଦିନ ହେବ ଏତେ ଗରମ ହେଉଛି, ଏତେ ଗୁଳୁଗୁଳି ହେଉଛି, ତ ତା ଭିତରେ ଟିକେ ରନ୍ଧା ବଢ଼ା ହେଇଯାଉଛି, ତ ମୋତେ ଟିକେ ୱିକ୍ ଲାଗୁଛି। ତଥାପି ମୁଁ ରେଷ୍ଟ ନେଇ ନେଇ ମଝିରେ ମଝିରେ ରେଷ୍ଟ ନେଉଛି ଆଉ କାମ ଚଲେଇଛି। ତ କେମିତି ଅଛନ୍ତି ସାଙ୍ଗମାନେ? ଆଉ ଯେଉଁମାନେ ବି ଭାଇ ଭଉଣୀ ମୋର କ୍ୟାନ୍ସରରେ ପୀଡ଼ିତ ଥିବେ, ସେମାନଙ୍କୁ ମୋ ତରଫରୁ ବହୁତ ସ୍ନେହ, ବହୁତ ସ୍ନେହ। ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ଶୀଘ୍ର ଶୀଘ୍ର ଭଲ ହେଇଯାଆନ୍ତୁ। ସବୁବେଳେ ମୁଁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛି, ଭଗବାନ ଆପଣଙ୍କୁ ଜଲ୍ଦି ଠିକ୍ କରିଦେଉ। ତ ସାଙ୍ଗମାନେ, ଯେଉଁମାନଙ୍କୁ ମୁଁ ଖାଇବା କଥା କହୁଥିଲି, ଯେଉଁମାନଙ୍କୁ ବି ଖାଇବା ତ କେମୋ ନେଲା ପରେ ବିଲକୁଲ ବି ମାନେ ଟେଷ୍ଟ ପଳେଇଯାଏ, କିଛି ଭଲ ଲାଗେନି। ତ ଆପଣମାନେ, ମୁଁ ଯେମିତି କହିଥିଲି, ସକାଳେ ମାନେ କଞ୍ଚା ହଳଦୀ ଖାଆନ୍ତୁ। ଯଦି ଗହମ ଘାସ ବନେଇ ପାରୁଛନ୍ତି, ତ ଗହମ ଘାସ ତାକୁ କିଛି ଆଣିକି ତାକୁ ଛେଚିକି ତା ରସ ପିଅନ୍ତୁ। ଏଇଟା ମାନେ ଗହମ ଘାସର ରସଟା ନା ବହୁତ ହିମୋଗ୍ଲୋବିନ୍ ବହୁତ ଶୀଘ୍ର ବଢ଼େଇ ଦିଏ, କାରଣ ହିମୋଗ୍ଲୋବିନ୍ ବହୁତ କମିଯାଏ କେମୋ ନେଲା ପରେ। ତାପରେ ଗଜା ମୁଗ, ବୁଟ ଏଗୁଡ଼ାକ ସବୁ ଖାଆନ୍ତୁ। ଫ୍ରୁଟ୍ସ ଖାଆନ୍ତୁ, ସକାଳେ ଆପଲ୍ ଖାଆନ୍ତୁ, ଗ୍ରେପ୍ସ ଖାଆନ୍ତୁ। ତାପରେ ପଇଡ଼ ପାଣି ନିହାତି ପ୍ରତ୍ୟେକ ଦିନ ଗୋଟେ ଲେଖା ପିଅନ୍ତୁ, କାହିଁକିନା ଆମ ଭିତରକୁ କେମୋ ମାଧ୍ୟମରେ ମାନେ ପଏଜନ୍ ଗୁଡ଼ାକ ଦିଆଯାଇଥାଏ। ତେଣୁ ସେ ପଏଜନ୍କୁ କାଟିବା ପାଇଁ ପଇଡ଼ ପାଣି ନିହାତି ଦରକାର ପିଇବା। ତାପରେ ବିଟ୍ ଗାଜରର ଜୁସ୍ ହିମୋଗ୍ଲୋବିନ୍ ପାଇଁ ବହୁତ ଦରକାର, ତାକୁ ପିଅନ୍ତୁ। ଆଉ ପ୍ଲିଜ୍ କେହି ଭାଇ ଭଉଣୀମାନେ, ବେଶୀ କରିକି ସ୍ତ୍ରୀ ଲୋକମାନେ ନିଜକୁ ବହୁତ ନେଗ୍ଲେକ୍ଟ କରିଦିଅନ୍ତି। ତ ଏତିକି ଅନୁରୋଧ କରୁଛି କି ନିଜକୁ ନେଗ୍ଲେକ୍ଟ କରନ୍ତୁନି। ଆଜି ମୁଁ ଯେଉଁ କଷ୍ଟ ପାଉଛି, କେବଳ ନିଜକୁ ନେଗ୍ଲେକ୍ଟ କରିଦେଇଛି। ମୁଁ ଭାବୁଥିଲି ଠିକ୍ ହେଇଯିବ, ଠିକ୍ ହେଇଯିବ, କିଛି କଷ୍ଟ ହେଲେ ହଁ ଗୋଟେ ଦୁଇଟା ଦିନ ହେବ, ତାପରେ ଠିକ୍ ହେଇଯିବ। ତ ଯାହା କିଛି ବି ବଡ଼ିରେ ଯଦି କୌଣସି ପାର୍ଟରେ କିଛି ଗୋଟେ ଆପଣଙ୍କୁ ପେନ୍ ହେଉଛି କି କିଛି ବାହାରିଛି, ତ ଆପଣ ବିଲକୁଲ ନେଗ୍ଲେକ୍ଟ କରନ୍ତୁନି। ଆଉ ବିଶେଷ କରିକି ବ୍ରେଷ୍ଟ କ୍ୟାନ୍ସର ଯେଉଁମାନଙ୍କୁ ହେଉଛି, ଝିଅ ହେଉ କି ସ୍ତ୍ରୀ ଲୋକ ହେଉ, ସେମାନେ ବହୁତ ବହୁତ ଜଣ ଅଛନ୍ତି ଲାଜରେ କିଛି କହିନଥାନ୍ତି, ଡକ୍ଟରଙ୍କ ପାଖକୁ ଯିବାକୁ ଲାଜ ମାଡ଼ିଥାଏ ତାଙ୍କୁ। ତ ପ୍ଲିଜ୍ ଲାଜ କରନ୍ତୁନି, କାହିଁକିନା ଛୋଟ ମାନେ ଜାଗାରୁ ଯଦି ଆମେ ଟ୍ରିଟମେଣ୍ଟ ଆରମ୍ଭ କରିଦେବା, ଡକ୍ଟରଙ୍କୁ ଦେଖେଇବା, ତ ହୁଏତ ଜିନିଷଟା ଆମର ବଡ଼ ଆକାର ନେବନି। ତ ଆମେ ଶୀଘ୍ର ଶୀଘ୍ର ମାନେ ଜାଣିପାରିଲେ ଆମେ ତା'ର ଟ୍ରିଟମେଣ୍ଟ ଆରମ୍ଭ କରିଦେବା। ତ କେହି ବି ନେଗ୍ଲେକ୍ଟ କରନ୍ତୁନି। ତ ଯେକୌଣସି କାମ ବି ପଡ଼ୁ, ନିଜର ଦେହ କଥା ଆଗେ ବୁଝନ୍ତୁ, ଖାଇବା ଆଗେ ଠିକ୍ ରଖନ୍ତୁ। ତ ଯଦି ଆପଣ ମାନେ ଠିକ୍ ରହିବେ, ନିଜର ଖାଇବା ଠିକ୍ ରଖିବେ, ଠିକ୍ ଟାଇମ୍ର ନିଜର ଯତ୍ନ ନେବେ, ତ ଆପଣଙ୍କ ପରିବାର ଠିକ୍ ଚାଲିବ। କାହିଁକିନା ଆପଣ ଯଦି ନିଜକୁ ନେଗ୍ଲେକ୍ଟ କରିକି ଅସୁସ୍ଥ ହେଇପଡ଼ିବେ, ତ ଆପଣଙ୍କ ପିଲା ଛୁଆ କଥା କିଏ ବୁଝିବ? ନିଜ କଥା ବି ବୁଝିବାକୁ ଆପଣଙ୍କୁ ବହୁତ କଷ୍ଟ ହେବ। ମୁଁ ଏବେ କେମୋ ନେଲା ପରେ, ମୁଁ 3 ବର୍ଷ ହେଲା କେମୋ ନିଏ, ଭୁବନେଶ୍ୱର ଯାଏ, ପୁଣି କିଛି ଦିନ ସେଠି ରେଷ୍ଟ ନେଇକି 4-5 ଦିନ ରେଷ୍ଟ ନେଲା ପରେ ପୁଣି ଘରକୁ ଫେରେ, କାହିଁକିନା ଘରେ ବି ଏଠି ମୋତେ ସମ୍ଭାଳିବାର ଅଛି। ଘରକୁ ଫେରେ, ତାପରେ 7-8 ଦିନ ବହୁତ କଷ୍ଟ ହୁଏ, ବହୁତ ୱିକ୍, ମାନେ ବିଛଣାରୁ ଉଠିବାକୁ ଇଚ୍ଛା ହେଉନଥିବ, କିନ୍ତୁ ଉଠିବାକୁ ତ ପଡ଼ିବ ନା। ନିଜେ ଟିକେ କିଛି କଲେ ପିଲାମାନେ ଖାଇବେ, ମୁଁ ଖାଇବି। ତ ତାପରେ ବାପା ଅଛନ୍ତି, ଶ୍ୱଶୁର ଯେ, ସିଏ ବି ବୟସ ହେଇଗଲାଣି ତାଙ୍କର, ସିଏ ବି ଜଣେ ପାରାଲିସିସ୍ ପେସେଣ୍ଟ। ତ ତାଙ୍କ କଥା ବି ବୁଝିବା ପାଇଁ ପଡ଼େ। ତେଣୁ ମୋତେ ଖୁସି ଲାଗେ ଯେ ମୁଁ ଉଠିକି ସମସ୍ତଙ୍କ ପାଇଁ କିଛି କରିପାରୁଛି, ଚାଲୁଛି। ତେଣୁ ସମସ୍ତେ ବି ଆଉ ଘରର ମୁଁ ପ୍ରତ୍ୟେକ ମେମ୍ବରକୁ କହିବି, ଯଦି ଆପଣଙ୍କ ଘର କେହି କ୍ୟାନ୍ସର ପେସେଣ୍ଟ ଅଛନ୍ତି, ଏଟା ଆଜ୍ଞା ଜ୍ୱର ଝାଡ଼ା ନୁହଁ ଯେ 2-4 ଦିନ 5 ଦିନ ମେଡ଼ିସିନ ଖାଇବା, ରେଷ୍ଟ ନେଇ ନେବା, ଆମେ ଠିକ୍ ହେଇଯିବା। ଯିଏ କଷ୍ଟ ପାଇଛି ସେ ହିଁ ଜାଣିଛି ଯେ କ୍ୟାନ୍ସର କ'ଣ। ମାନେ କ୍ୟାନ୍ସର ରୋଗୀ ପ୍ରତି ମୁହୂର୍ତ୍ତରେ ମୃତ୍ୟୁକୁ ଦେଖୁଥିବେ। ଆଉ ତ ପ୍ରତ୍ୟେକ ଫ୍ୟାମିଲି ମେମ୍ବରମାନଙ୍କୁ ମୁଁ କହୁଛି, ତ ଯଦି ବି ଆପଣଙ୍କ ଘରେ କେହି କ୍ୟାନ୍ସର ପେସେଣ୍ଟ ଥିବେ, ତାଙ୍କୁ ମୋରାଲି ସପୋର୍ଟ କରନ୍ତୁ। ତେଣୁ କ୍ୟାନ୍ସର ଗୋଟେ ଏମିତି ରୋଗ, ମାନେ ଔଷଧ ଯେତେ ଶୀଘ୍ର କାମ ନ ଦେବ ନା, ମାନେ ଫ୍ୟାମିଲି ବାଲାଙ୍କର, ଫ୍ୟାମିଲି ମେମ୍ବର୍ସଙ୍କର ମୋରାଲି ସପୋର୍ଟ ତାଙ୍କର ସେତେ ଶୀଘ୍ର କାମରେ ଆସିବ। ସବୁବେଳେ ତାଙ୍କୁ ଖୁସିରେ ରଖନ୍ତୁ। ସମସ୍ତେ ନୁହେଁ ଯେ ନିଜକୁ ନିଜ ମନକୁ ବୁଝେଇକି ଖୁସ୍ ରହିବେ। ତେଣୁ ସମସ୍ତେ ତ ସମାନ ନୁହେଁ ନା, ସମସ୍ତଙ୍କ ମନ ସମାନ ନୁହଁ।
ତେଣୁ ସେମାନଙ୍କୁ, ଗୋଟେ ପେସେଣ୍ଟକୁ କେମିତିକା ଖୁସି ମନରେ ରହିବ, ସେଇଟା ଆପଣମାନଙ୍କର ଡ୍ୟୁଟି, କାହିଁକିନା ସିଏ ତା'ର ଡ୍ୟୁଟି ଆପଣମାନଙ୍କ ପାଇଁ କରିଛି। ତେଣୁ ଏବେ ଯଦି କେହି ପୀଡ଼ିତ ଅଛନ୍ତି, ତ ତା ପାଇଁ ଡ୍ୟୁଟି କରିବାର ଦାୟିତ୍ୱ ଆପଣମାନଙ୍କର। ତ କେବଳ ପଇସା ଖର୍ଚ୍ଚ କରିଦେଲେ ନେଇକି ଠିକ୍ ହେଇଯିବନି ଗୋଟେ ରୋଗୀ। ତାକୁ ମୋରାଲି ସପୋର୍ଟ ଦରକାର। ତାକୁ ସବୁବେଳେ କହିବା ଦରକାର ଯେ ତୁ ଠିକ୍ ହେଇଯିବୁ, ତୋର କିଛି ହେବନି, ତୋ ସାଙ୍ଗରେ ଆମେ ଅଛେ। ତ ଗୋଟେ ପେସେଣ୍ଟ ଏତିକି ଶୁଣିବା ପାଇଁ ଚାହେଁ। ତାପରେ ଯେଉଁ ଭାଇ ଭଉଣୀମାନେ ବି କ୍ୟାନ୍ସରରେ ପୀଡ଼ିତ ଅଛନ୍ତି, ଆପଣମାନେ ଜାଣିଛନ୍ତି କେମୋ ନେଲା ପରେ ମଥାରୁ ଚୁଟି ପୁରା ଚାଲିଯିବ। କାହିଁକିନା ଆଉ ବିଶେଷ କରିକି ସ୍ତ୍ରୀ ଲୋକମାନଙ୍କର ଗୋଟେ ସୌନ୍ଦର୍ଯ୍ୟ ହେଉଛି ନିଜ ମଥାର ବାଳ, ସେଇଟା ପୁରା ଚାଲିଯିବ। ତ କିଛି ଡରିବାର ନାହିଁ, କିଛି ଲାଜ କରିବାର ନାହିଁ, ମନ ଦୁଃଖ କରିବାର ନାହିଁ। ତାପରେ ଆମର ଯେତେବେଳେ ମେଡ଼ିସିନ୍ସ ବନ୍ଦ ହେଇଯିବ, ଅଟୋମେଟିକ୍ 6-7 ମାସ ଗଲା ପରେ ପୁଣି ଆସ୍ତେ ଆସ୍ତେ ମାନେ ଚୁଟି ଉଠିବା ଆରମ୍ଭ ହେଇଯିବ। କାହିଁକିନା ମୋର ଦୁଇ ଦୁଇ ଥର ସେମିତି ହେଲାଣି ଆଜ୍ଞା। ମୁଁ ତ ମାନେ ଏଥର ଭାବିଛି, ଆଉ ମୁଁ ମଥାରେ ଗୁଡ଼ଉଥିଲି ସ୍କାର୍ଫ, ମୁଁ ଭାବିଛି ଏଥର ଆଉ ଗୁଡ଼େଇବିନି। ଭଗବାନ ଚାହୁଁଛି ମୋ ମଥାରେ ଚୁଟି ନ ରହୁ। ସେଥିପାଇଁ ମାନେ ବିରକ୍ତ ଲାଗିଗଲାଣି ବି, କେତେ ମଥାରେ ଗରମରେ ଗୋଡ଼େଇକି ରହିବୁ ସ୍କାର୍ଫ। ତ ଏଇଟା ତ ମୋର ଫାଷ୍ଟ ଗଲା ଏଇଥର ପୁଣି ତ ସେକେଣ୍ଡଟା ପୁଣି ମୋର ଅଛି, 27thକୁ ଅଛି। ମୋତେ ପୁଣି 24 କି 25thରେ ମୋତେ ପୁଣି ଭୁବନେଶ୍ୱର ଯିବାର ଅଛି। ତ ବୋଧେ ସେକେଣ୍ଡ କେମୋ ବେଳକୁ ମୋର ପୁଣି ଚୁଟି ଝଡ଼ିବା ଆରମ୍ଭ ହେଇଯିବ। ତ କିଛି ପ୍ରୋବ୍ଲେମ୍ ନାହିଁ ଆଜ୍ଞା, ସେଇଟା ଆରମ୍ଭ ମାନେ ମେଡ଼ିସିନ ସରିଲା ବେଳକୁ ପୁଣି ଆମର ଚୁଟି ଉଠିବା ଆରମ୍ଭ ହେଇଯିବ। ଆଉ ପ୍ରାଣାୟାମ କରନ୍ତୁ ସମସ୍ତେ। ମୁଁ ଏଇଟା ପ୍ରତ୍ୟେକ ଭିଡ଼ିଓରେ କହୁଛି, ପ୍ରାଣାୟାମ ବିଲକୁଲ ବି ଛାଡ଼ନ୍ତୁନି। ସକାଳେ ଘଣ୍ଟେ, ସନ୍ଧ୍ୟାବେଳେ ଘଣ୍ଟେ କରନ୍ତୁ। ଆଉ ଯଦି ପାରିବେ ଆପଣ ୟୁଟ୍ୟୁବରୁ ସର୍ଚ୍ଚ କରିକି ଯେଉଁ ପେସେଣ୍ଟକୁ ଯେଉଁ କ୍ୟାନ୍ସର ହେଇଥିବ, ସେଥିପାଇଁ ଅଲଗା ଅଲଗା ପ୍ରାଣାୟାମ ଅଛି, ୟୋଗା ଅଛି, ତାକୁ ଦେଖନ୍ତୁ, କରନ୍ତୁ। ଭଲ ଭଲ ଖାଦ୍ୟ ଖାଆନ୍ତୁ, ଯେତେ ପାରିବେ ଘରୋଇ ଖାଦ୍ୟ ଖାଆନ୍ତୁ। ତ ପାଟିକୁ କିଛି ଭଲ ଲାଗିବନି, ତଥାପି ମିଠା ବିଲକୁଲ ବି ଖାଆନ୍ତୁନି ଆଜ୍ଞା, ବିଲକୁଲ ବି କୌଣସି ମିଠା ଖାଆନ୍ତୁନି। ଚା ଯେଉଁମାନେ ପିଉଛନ୍ତି, ଚିନି ବିଲକୁଲ ବି ୟୁଜ୍ କରନ୍ତୁନି। ଯଦି ପାରିବେ ଗୁଡ଼ ପାଉଡ଼ର ୟୁଜ୍ କରନ୍ତୁ, ଅଳ୍ପ ବି ଖାଆନ୍ତୁ, ସେତିକି ଗୁଡ଼ ପାଉଡ଼ର ବି ଅଳ୍ପ ଖାଆନ୍ତୁ। ତ କିଛି ହେବନି ଆଜ୍ଞା, ଠିକ୍ ହେଇଯିବ। ସବୁବେଳେ ପଜିଟିଭ୍ ଥଟ୍ସ ରଖନ୍ତୁ, ସବୁବେଳେ ଭାବନ୍ତୁ ମୋର କିଛି ହେଇନି, ଠିକ୍ ହେଇଯିବି ମୁଁ ବହୁତ ଶୀଘ୍ର। ମୋ ପରିବାର, ମୋ ସ୍ୱାମୀ, ଶାଶୁ, ଶ୍ୱଶୁର, ବାପା, ମା, ପୁଅ, ଝିଅ ସମସ୍ତଙ୍କ ସାଙ୍ଗରେ ମୁଁ ପୁଣି ଆଉଥରେ ନୂଆ ଜୀବନ ଆରମ୍ଭ କରିବି। ସବୁଦିନ ସକାଳେ ଭାବନ୍ତୁ, ଆଜି ଗୋଟେ ନୂଆ ଜୀବନ ମୁଁ ପାଇଛି, ଆଜି ମୁଁ ଗୋଟେ ନୂଆ ଦିନ ମୋର ଆରମ୍ଭ ହେବ। ସବୁବେଳେ ପଜିଟିଭ୍ ଥଟ୍ସ ନେଇକି ସକାଳ ଆରମ୍ଭ କରନ୍ତୁ। ସକାଳୁ ଖୁସି ମନରେ ରୁହନ୍ତୁ। ସକାଳୁ ଉଠିଲା ପରେ ସବୁବେଳେ ମହାମୃତ୍ୟୁଞ୍ଜୟ ମନ୍ତ୍ର ତାକୁ ଆପଣ ମାନେ ମୋବାଇଲରେ ହେଉ କି ଯେମିତି ହେଉ ବଜେଇ ଦିଅନ୍ତୁ, ତାକୁ କାନରେ ପଡ଼ୁଥାଉ, ଆପଣ କାମ କରନ୍ତୁ, ଆସ୍ତେ ଆସ୍ତେ କାମ କରନ୍ତୁ, କିଛି ବି ହେବନି। ସବୁବେଳେ ମେଣ୍ଟାଲି ଷ୍ଟ୍ରଙ୍ଗ ରୁହନ୍ତୁ। ମେଣ୍ଟାଲି ଷ୍ଟ୍ରଙ୍ଗ କେମିତି ରହିବେ ନା ଏଇ ୟୋଗା ପ୍ରାଣାୟାମ କଲା ପରେ। ତାପରେ ଖୁସ୍ ରୁହନ୍ତୁ। ଆଉ ଦେଖନ୍ତୁ, ଯଦି ଯେଉଁମାନଙ୍କର ବହି ପଢ଼ିବାର ଅଭ୍ୟାସ ଥିବ, ବହି ପଢ଼ନ୍ତୁ, ଭଲ ଭଲ ବହି ବସିକି ପଢ଼ନ୍ତୁ, ଭଗବାନଙ୍କ କଥା କିଛି ଶୁଣନ୍ତୁ, ତ ମାଇଣ୍ଡଟା ସେପଟେ ଯିବ। ମାଇଣ୍ଡଟାକୁ ସବୁବେଳେ ଡାଇଭର୍ଟ କରନ୍ତୁ। ଭାବନ୍ତୁନି ଯେ ମୋର କିଛି ହେଇଛି, ଠିକ୍ ଅଛି, ମେଡ଼ିସିନ ଦିଆହେଇଛି, ମୁଁ ମେଡ଼ିସିନ ଖାଇବି, ତାପରେ ମୁଁ ପୁଣି ଠିକ୍ ହେଇଯିବି। ତ ସାଙ୍ଗମାନେ, ଆଉ କ'ଣ କହିବି? ତ ଆଜି ରୋଷେଇ ମୋର ଆରମ୍ଭ ହେଇନି, ଲଞ୍ଚ ପାଇଁ ଆରମ୍ଭ ହେଇନି, ଯିବି ଏବେ ଭାତ ରାନ୍ଧିବି। ମୁଁ କହିଲି ଆଗେ ଗୋଟେ ଭିଡ଼ିଓ ବନେଇ ଦିଏ ସାଙ୍ଗମାନଙ୍କ ପାଇଁ। ଆଉ ତ ପ୍ଲିଜ୍ ଯେଉଁମାନେ ବି ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିବେ, ତ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ ଆଜ୍ଞା। କେତେ ଫାଲତୁ ଭିଡ଼ିଓ ସବୁ ଦେଖୁଛନ୍ତି ମୋ ଭିଡ଼ିଓ, ମୁଁ ଆପଣଙ୍କୁ ଭଲ ଜିନିଷ ଦେଖାଉଛି, ଭଲ ଜିନିଷ ଆପଣଙ୍କୁ ବତଉଛି, ତ ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ। ଆପଣଙ୍କ ଘରେ ଯଦି ବି କେହି ପେସେଣ୍ଟ ଥିବେ, ତ ପ୍ଲିଜ୍ ମୋ ଭିଡ଼ିଓ ତାଙ୍କୁ ଦେଖାନ୍ତୁ, ମୋ ଭିଡ଼ିଓ ତାଙ୍କ ପାଖକୁ ସେୟାର କରନ୍ତୁ, ଆଉ ପ୍ଲିଜ୍ ମୋତେ ଆଗକୁ ବଢ଼ିବା ପାଇଁ ସପୋର୍ଟ କରନ୍ତୁ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।